ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ସୁଲୋଚନା ବେହେରା, ଖୋର୍ଦ୍ଧା ଜିଲ୍ଲା ବଇଁଚୁଆ ଗ୍ରାମ। ମୋ କବିତାଟିର ଶୀର୍ଷକ ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତ କେଉଁମାନେ କରନ୍ତି, କାହିଁକି କରନ୍ତି, କିଏ କରିଥିଲେ, ତା ଦ୍ୱାରା କି ଉପକାର ସେ ପାଇଥିଲେ, ଏଇ କଥାବସ୍ତୁକୁ ନେଇ ମୁଁ ଗୋଟେ ମୋ ସ୍ୱରଚିତ ଗୀତି କବିତାଟେ ରଚନା କରିଛି। ଆସନ୍ତୁ ଶୁଣିବା। ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀଙ୍କ ବ୍ରତ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସଧବା ନାରୀ ଉପାସନା କରି ବ୍ରତ କରିଥାନ୍ତି ତହିଁ। ଆମ୍ବ ତାଳ ଲିଚୁ ଖଜୁରୀ ପଣସ ନଡ଼ିଆ କଦଳୀ ନେଇ ଲକ୍ଷ୍ମୀ ନାରାୟଣ ପାଦେ ସମର୍ପିଣ ପତି ଦେବ ପ୍ରଣମୟୀ। ଜନ୍ତୁପତି ଠାରୁ ଚତୁରୀ ସାବିତ୍ରୀ ସତ୍ୟବାନକୁ ଆଣିଲେ। ପତିବ୍ରତା ସତୀ ସୁନ୍ଦରୀ ସାବିତ୍ରୀ ସଧବାଙ୍କୁ ଶିକ୍ଷା ଦେଲେ, ସଧବାଙ୍କୁ ଶିକ୍ଷା ଦେଲେ। ଏହି ବ୍ରତ ତତ୍ତ୍ୱ କହେ ସ୍ୱରଚିତ, ଶୁଣ ଦେଇ ମନ କର୍ଣ୍ଣ। ଯାହା ଶୁଣିଅଛି ପୁରାଣ ମଧ୍ୟରୁ ବର୍ଣ୍ଣନା ସମ୍ୟକ ଜ୍ଞାନ, ବର୍ଣ୍ଣନା ସମ୍ୟକ ଜ୍ଞାନ। ଦୀନହୀନ ଥିଲେ ସନ୍ତାନ ନିମିତ୍ତ ଅଶ୍ୱପତି ନାମେ ରାଜା। ଉପାସନା କଲେ ସାବିତ୍ରୀ ମାତାଙ୍କୁ ଯଜ୍ଞ କୁଣ୍ଡ ହେଲେ ଉଭା, ଯଜ୍ଞ କୁଣ୍ଡ ହେଲେ ଉଭା। କୃପା ବଳେ କନ୍ୟା ସନ୍ତାନ ଲଭିଲେ, ସାବିତ୍ରୀ ନାମଟି ଦେଲେ। ଧର୍ମପରାୟଣା ସତ୍ୟନିଷ୍ଠ ଶାନ୍ତ ଅନିନ୍ଦ୍ୟ ସୁନ୍ଦରୀ ଥିଲେ, ଅନିନ୍ଦ୍ୟ ସୁନ୍ଦରୀ ଥିଲେ। ଯୌବନ ଆଗତ ନ ମିଳନ୍ତି ପାତ୍ର ସ୍ୱଇଚ୍ଛା ବରଣ ପାଇଁ। ପାତ୍ର ମନ୍ତ୍ରୀ ନେଇ ପିତା ଦେଶ ଥାଇ ଭ୍ରମିଗଲେ ବନମୟୀ। କୁଚକ୍ରାନ୍ତେ ପଡ଼ି ଦ୍ୟୁମତ୍ସେନ ସେ ଅନ୍ଧ ହୋଇ ବନଦେଶେ। ପୁତ୍ର ସତ୍ୟବାନ ସ୍ତ୍ରୀ ସଙ୍ଗତେ ଜାଣ ଥିଲେ ବନଚାରୀ ବେଶେ, ଥିଲେ ବନଚାରୀ ବେଶେ। ସାବିତ୍ରୀଙ୍କ ଆଖି ରହିଗଲା ଲାଗି ସତ୍ୟବାନଙ୍କ ଆତିଥ୍ୟେ। ପିତାମାତା ସେବା ଭକ୍ତି କର୍ମ ନିଷ୍ଠା ମନରେ ସନ୍ତୋଷ ଚିତ୍ତେ, ମନର ସନ୍ତୋଷ ଚିତ୍ତେ। ହୃଦୟ ସ୍ଥାପନ ଭାବନାରେ ମଗ୍ନ କାୟ ମନେ ସମର୍ପିତ। ଚିରତୃପ୍ତ ରୂପ କଲା ଆନ୍ଦୋଳିତ ଜଣାଇଲେ ପିତା ମାତା, ଜଣାଇଲେ ପିତା ମାତା। ନାରଦଙ୍କ କଥା ସର୍ବମନେ ବ୍ୟଥା, ଏକ ବର୍ଷର ଜୀବନ ବାକି ଅଛି ମାତ୍ର ଇହ ଧାମେ ସେ ତ ବଞ୍ଚିବେଟି ସତ୍ୟବାନ, ବଞ୍ଚିବେଟି ସତ୍ୟବାନ। ସର୍ବେ ବୁଝାଇଲେ ସତୀ ନ ବୁଝିଲେ ଅନ୍ୟତ୍ର ପରିବି କାହିଁ। ଶୂନ୍ୟ ହୃଦୟରେ ସ୍ଥାପନା କରିଛି କପାଳେ ଯାହା ଥାଇ, କପାଳରେ ଯାହା ଥାଇ। ବିବାହ ବନ୍ଧନେ ବନ୍ଧା ସୁଧ ମନେ ସୁଖେ ଦିବସ ଯାମିନୀ। ଐଶ୍ୱର୍ଯ୍ୟକୁ ଛାଡ଼ି ହୋଇ ବନଚାରୀ ପତି ସେବାରେ କାମିନୀ, ପତି ସେବାରେ କାମିନୀ।
ବର୍ଷ ପୂର୍ଣ୍ଣ ବାକି 3 ଦିନ ନାରଦ କଥା ପାଳିଲେ। ତ୍ରିରାତ୍ର ବ୍ରତକୁ ଆଚରଣ କରି ନିଷ୍ଠା ଭରେ ପାଳୁଥିଲେ, ନିଷ୍ଠା ଭରେ ପାଳୁଥିଲେ। କାଷ୍ଠ ପାଇଁ ବନ ଗଲେ ସତ୍ୟବାନ, ସାବିତ୍ରୀ ସଙ୍ଗତେ ଗଲେ। ଶରୀର ସୁସ୍ଥ ଲାଗିଲା ଯେମନ୍ତେ, ସତୀ କୋଳେ ଶୋଇଗଲେ, ସତୀ କୋଳେ ଶୋଇଗଲେ। ସତୀତ୍ୱର ତେଜ ଶକ୍ତି ପ୍ରଜ୍ୱଳିତ, ଯମଦୂତେ ନ ପଶନ୍ତି, ଯମଦୂତେ ନ ପଶନ୍ତି। ସ୍ୱୟଂ ଜନ୍ତୁପତି ସୀତା ସତୀଙ୍କୁ କହନ୍ତି, ଛାଡ଼ ଆତ୍ମା ଯିବି ନେଇ, ଛାଡ଼ ଆତ୍ମା ଯିବି ନେଇ। ଆତ୍ମା ନେଲେ ବାନ୍ଧି ପଛେ ପଛେ ସତୀ, ଦେଖି ପତି ଭକ୍ତି ଗୁଣ। ମାଗ ମାଗ ବର ଦେବି ମୁଁ ସତର, ବିନା ସ୍ୱାମୀଙ୍କ ଜୀବନ। ପ୍ରଥମ ବରଟି ଶାଶୁ ଶ୍ୱଶୁରଙ୍କ ଜ୍ୟୋତି, ଦ୍ୱିତୀୟରେ ଲୁପ୍ତ ରାଜ୍ୟ, ତୃତୀୟ ମାଗିଲେ ସ୍ୱପିତାଙ୍କ ପୁତ୍ର, ଚତୁର୍ଥରେ ଶତପୁତ୍ର, ଚତୁର୍ଥରେ ଶତପୁତ୍ର। ତଥାସ୍ତୁ କହିଲେ ଯମ ଚାଲିଗଲେ, ପୁଣି ପଛେ ପଛେ ସତୀ। ଧର୍ମରାଜ ଦେଖି ପୁନଶ୍ଚ ପୁଛନ୍ତି, କି କାରଣେ ଆସୁଛନ୍ତି? ସ୍ୱାମୀ ବିନା କିବା ଶତପୁତ୍ର ହେବ, କୁହ ଆଗ ଜନ୍ତୁପତି। ଘୁରିଗଲା ମଥା ରଖିଲେ ସେ କଥା, ଫେରାଇ ସତୀଙ୍କ ପତି, ଫେରାଇ ସତୀଙ୍କ ପତି। ଧନ୍ୟ ଗୋ ସାବିତ୍ରୀ, ଧନ୍ୟ ପତି ଭକ୍ତି, ଯୁଗେ ଯୁଗେ ଥାଉ କଥା। ଆଶୀର୍ବାଦ ଦେଇ ବାହୁଡ଼ିଲେ ତହିଁ, ଆମ୍ଭେ ପାଳୁ ସେଇ ପ୍ରଥା, ଆମ୍ଭେ ପାଳୁ ସେଇ ପ୍ରଥା। ଜୟ ଜଗନ୍ନାଥ।